ମୁଁ ମୀରାରାଣୀ ଜେନା। ମୁଁ ମାଉସୀ ମଉସାଙ୍କ ଘରେ ଭଡ଼ାରେ ରହୁଥିଲି। ହଠାତ୍ ମୁଁ ଗାଁକୁ ଯାଇଥିଲି, ଆସି ଦେଖିଲି ଯେ ମୁଁ ଶୋଇଛି, ସେମାନେ ଆସିକି, ବାହାର ଲୋକ ଆସିକି ମୋତେ କବାଟ ବାଡ଼ାବାଡ଼ି କରିକି ଡାକିଲେ। ମୁଁ ସେଇଠୁ ବାହାରକୁ ଆସିଲି, ପଚାରିଲି ଆପଣ କିଏ କହୁଛନ୍ତି? ନା ଆମେ ଘରର ଓନର୍, ଆଉ ସାଇନ୍ କର। ମୁଁ କିନ୍ତୁ ରାଜି ହେଲିନି। କାହିଁ ସାଇନ୍ କରି, ମୁଁ ଆପଣଙ୍କୁ ଚିହ୍ନିନି ଜାଣିନି, ମୁଁ ସାଇନ୍ କରିପାରିବିନି। ମୋତେ ବହୁତ ବାଧ୍ୟ କଲେ ଯେ ଆମେ ଘର ଯଦି ନ ସାଇନ୍ କରିବ ଏଇ 15 ଦିନ ଭିତରେ ତୁମର କ'ଣ ହେବ ତୁମେ ଜାଣିବ। ସେଠୁ ମୁଁ କହିଲି କ'ଣ ହେବ ଆମେ ଜାଣିନୁ, ଆଉ ଆପଣ ଆମକୁ ଟାଇମ୍ ଦେବେ। ଆପଣ ଓନର୍ କି କିଏ ସେ କଥା ତ ଆମେ ଜାଣିନୁ, ଆଉ ଓନର୍ଙ୍କ ସହିତ ଆପଣ ଏ ବିଷୟରେ କଥାବାର୍ତ୍ତା ହୁଅନ୍ତୁ, ତାପରେ ଯାହା ଡିସିସନ୍ ସିଏ ନେବେ ଆମେ ସେଇଆ କରିବୁ। ଆପଣ କହିଲେ ଆମେ ହଠାତ୍ ଘର ଛାଡ଼ିବୁ କାହିଁକି, ଆପଣଙ୍କ କଥା ରାଜି ହେଇକି ସାଇନ୍ କରିବୁ କାହିଁକି? ଏଥର ହେଇଥିଲା, କିନ୍ତୁ ମୁଁ ଘରେ ନଥିଲି, ମୋ ଭଉଣୀ ଏକା ଥିଲା। ଯେଉଁଥିପାଇଁ କି ଯେହେତୁ ଆମର ଜେଣ୍ଟସ୍ ଘରେ ରହୁନାହାନ୍ତି, ଲେଡ଼ିଜ୍ ଅଛନ୍ତି, କବାଟ ଧକ୍କା ମାରିବା ଏସବୁ କରିବା ଏଇଟା କ'ଣ ଉଚିତ କଥା? ଉଚିତ କଥା ନୁହେଁ ନା। ସିଏ ଏକୁଟିଆ ଥିଲା, ବହୁତ ଭୟଭୀତ ହେଇଯାଇଥିଲା, ଆଉ ମୋତେ ବି ଫୋନ୍ କରି ଏକଥା ଜଣେଇଥିଲା ଏଇସବୁ କଥା।
ତାହେଲେ ଆଜି ମତେ ଥାନାକୁ ଆଇଛନ୍ତି, ଥାନା ଅଧିକାରୀ ଆପଣ କ'ଣ ପ୍ରତିଶ୍ରୁତି କ'ଣ ଦେଲେ?
ଏ କଥା କହିଛନ୍ତି ଯେ ତମେ ଟେନସନ୍ ନିଅନି, ଆଉ ଯଦି ଓନରଙ୍କର ଆମେ ଜାଣିବାକୁ ପରେ ପାଇଲୁ ଯେ ସେ ଓନର ଆଣ୍ଟିଙ୍କର ଆଉ ତାଙ୍କର ସେ ଭାଇ ଭଉଣୀ, ହେଲେ ଭାଇ ଭଉଣୀ ଭିତରେ ଏସବୁ ଘଟଣା ଘଟିଛି, ସେଇଟା ତାଙ୍କ ପର୍ସନାଲ୍ ପ୍ରୋବ୍ଲେମ୍। ଆମେ ଭଡ଼ାଟିଆ କ'ଣ କଲୁ ଯେ ଏଥିରେ ଆମକୁ କାହିଁକି ସେମାନେ ହଇରାଣ କରୁଛନ୍ତି? ଆମକୁ କହିଛନ୍ତି ସେମାନେ ଆସିବେ, ଆପଣ ଯାଆନ୍ତୁ। ଆମେ ବି ଖାଇନୁ ପିଇନୁ ଆଜି। ଡ୍ୟୁଟିରୁ କିଏ ଆସିଛି, କିଏ କୁଆଡ଼େ ଯାଇଥିଲା ଆସିକି ଏମିତି। ମୁଁ ବି ତ ଘରୁ ଆସିକି ପହଞ୍ଚିଲି, ହାଲିଆ ହେଇକି ପଡ଼ିଥିଲି। ଏମିତି ଯେତେବେଳେ ଝଗଡ଼ା ହେଇଛି ଆମେ କେହି ବି ଖାଇନୁ, ଆସିଥିଲୁ, ଆସିକି ଜଣେଇଲୁ ଥାନାରେ ଯେ ଏସବୁ ପ୍ରୋବ୍ଲେମ୍ ହେଇଛି। ସିଏ କହିଲେ ସେମାନେ ଆସନ୍ତୁ, ଆସିଲେ ଯାହା ଗୋଟେ ଫାଇନାଲ୍ ଡିସିସନ୍ ନିଆଯିବ। ତ ଆମେ ଚାହୁଁଛୁ ଏମାନେ ଯଦି ଏମିତି ଧମକ ଦେଇପାରୁଛନ୍ତି, ଆଉ କିଛି ବଡ଼ କାଣ୍ଡ ନ ଘଟିବ ବୋଲି ସେଇଟା କିଛି ମାନେ ନାହିଁ। ତେଣୁ ଆମେ ଆମର ସୁରକ୍ଷା ଚାହୁଁଛୁ।
ହେଲା ସୁଜାତା ପଣ୍ଡା, ମୁଁ ପଳାଶୁଣିରେ ଭଡ଼ାରେ ରହେ। ମୁଁ 4 ବର୍ଷ ହେଲାଣି ଗୋଟେ ଜାଗାରେ ଅଛି, ଏମିତି କେବେ ବି ପ୍ରୋବ୍ଲେମ୍ ହେଇନଥିଲା। ତ ଏବେ 3-4 ଦିନ ତଳେ ସେ ଆସିଲେ ଅଜଣା, ମୁଁ ତାଙ୍କୁ କେବେ ଦେଖିନି ଜାଣିନି ସେ ଲୋକଙ୍କୁ। ତାଙ୍କ ନାଁ ହେଲା ଅଭୟ ଭଟ୍ଟ, ଆଉ ତାଙ୍କ ପୁଅମାନେ ସବୁ କିଏ ଆସିଥିଲେ ମୁଁ ପଛରେ ଶୁଣିଲି, ତାଙ୍କ ଭାଇ ସିଏ, ଆମ ଓନରଙ୍କର ଭାଇ ସିଏ ହେଲା। ତ ସେ ଆସିକି କହିଲେ ଯେ ତମକୁ ଟାଇମ୍ ଦିଆହେଲା, 15 ଦିନ ଭିତରେ ଘର ଛାଡ଼। ମୁଁ ପଚାରିଲି ଆପଣ କିଏ? ନା ଆମେ ହେଲୁ ଓନର୍ ହେଲା। ମୁଁ କହିଲି ଆପଣଙ୍କୁ ତ ମୁଁ କେବେ ଦେଖିନି। ନା ଏବେ ତ ଜାଣିଲ ଆମେ ଓନର୍, ତମେ 15 ଦିନ ଭିତରେ ଘର ଛାଡ଼। ଆମେ କହିଲୁ ଯେ 15 ଦିନ ଭିତରେ ଆମେ କୁଆଡ଼େ ଯିବୁ, ଆମକୁ ଟିକେ ଟାଇମ୍ ଦିଅନ୍ତୁ, ଆମେ 15 ଦିନ। ସେ କହିଲେ ଯେ ଆପଣ କ'ଣ ଜାଣିନାହାନ୍ତି ଭଡ଼ାଟିଆ ଘର ଆଉ ଯେଉଁ ଗୋରୁ ବୁଲୁଛନ୍ତି ସେମାନେ ହେଲେ ସମାନ, କେବେ କେଉଁଠିକି ଯିବେ ଆପଣ କହିପାରିବେନି। ତ ଏଇଭଳି ଆମକୁ କହିଲେ ଆଧାର କାର୍ଡ଼ ଦିଅ। ଆଧାର କାର୍ଡ଼ କ'ଣ ପାଇଁ ମାଗୁଛ ପଚାର, ତମେ ଦିଅ ଆଧାର କାର୍ଡ଼। ଆମେ କହିଲୁ ଯେ ଆମକୁ ମାସେ ଟାଇମ୍ ଦିଅ କି 2 ମାସ ଟାଇମ୍ ଦିଅ, ଆମ ଘର ଠିକ୍ ହେଲେ ଆମେ ଆମର ଯିବୁ। ସେ କହିଲେ ଯଦି ତୁମେ ରହିବା ପାଇଁ ଚାହୁଁଛ ଆଧାର କାର୍ଡ଼ ଦିଅ। ଆମେ ଆଧାର କାର୍ଡ଼ ଦେଲୁ। ଆଜି ପୁଣି ଆସିଲେ ତମେ ସାଇନ୍ ମାର। ମୁଁ ଘରେ ନାହିଁ, ଆଧାର କାର୍ଡ଼ ମୁଁ ଦେଇଛି, ମୋ ହଜବେଣ୍ଡଙ୍କଠୁ ସାଇନ୍ ସେମାନେ ନେଇଛନ୍ତି। ଚାହୁଁଛୁ ଯେ ତାଙ୍କର ସେଇଟା ପର୍ସନାଲ୍ ମ୍ୟାଟର୍, ତ ଆମେ ସେଥିରୁ କିଛି ମିଳିବାର ନାହିଁ, ସେ ଜାଗା ଆମର ନୁହେଁ କି ଆମେ ସେଥିରୁ କିଛି ନେବାର ନାହିଁ। ଆମେ ସେ ତାଙ୍କ ଭିତରେ ଫାଇନାଲ୍ କରିକି ଆମକୁ ଟାଇମ୍ ଦେଲେ ଆମେ ଆମ ଘର ଛାଡ଼ିଦେବୁ। ତ ସେ ବାର ବାର ଆସିକି ଆମକୁ ହଇରାଣ କରିବା ମାନେ କ'ଣ?
ରାଜଲକ୍ଷ୍ମୀ ପାତ୍ର। ମୁଁ ଆଦିତ୍ୟ ବିର୍ଲାରେ କାମ କରେ ଆଉ ଏ ଅଙ୍କଲ ଆଉ ଆଣ୍ଟିଙ୍କ ରୁମ୍ରେ ମୁଁ ଭଡ଼ା ନେଇକି ରହୁଛି। ରୁମ୍ ଖାଲି କରିବା ପାଇଁ ଆମକୁ ଜବରଦସ୍ତି ସେଦିନ ରାତିରେ ଘରୁ ବାହାରିବା ପାଇଁ ଆମେ ଘରେ କବାଟ ଲଗେଇକି, ସେ ରାତି ହେଇଯାଇଥିଲା, 8:30 ହେଇଯାଇଥିଲା। ତ ଆମେ ରୁମ୍ କବାଟ ଲକ୍ କରିକି ଆମେ ରୁମ୍ରେ ଆମେ ଆମର କାମ କରୁଥିଲୁ। ତାପରେ ଆମେ ଶୋଇଛୁ, ଆମେ 2 ଜଣ ରୁମ୍ରେ ରହୁଥିଲୁ, ଶୋଇଛୁ। ତାପରେ 10 ଜଣ କି 12 ଜଣ ହେବେ ସେ ପୁଅ ପିଲା ସବୁ, ଜେଣ୍ଟସ୍ ମାନେ ସବୁ କବାଟ ବାଡ଼େଇଲେ, କବାଟ ଜୋରସେ ବାଡ଼େଇଲେ, ଗୋଇଠା ମାରିଲେ, ଜୋରସେ ଶବ୍ଦ ହେଲା। ନା ଅଭୟ କୁମାର ଭଟ୍ଟ, ସେମାନେ ଗୋଇଠା ମାରିଲେ। ତାପରେ ମୁଁ ଯେତେବେଳେ କବାଟ ଖୋଲିଛି, ତାପରେ ସେମାନେ ମୋତେ କିଛି ନ ପଚାରି ନ ଜାଣି ଅଭୟ କୁମାର ଭଟ୍ଟ ଆଉ ତାଙ୍କର ଯେତିକି ସାଙ୍ଗମାନେ କି କ'ଣ, ତ ସେମାନେ ଆସିକି କବାଟ ବାଡ଼େଇଲେ। ଆଉ ତାପରେ ମୁଁ କିଛି ପଚାରିବି କି କ'ଣ, ତାପରେ ସେମାନେ କହିଲେ ତମେ ରୁମ୍ ଖାଲି କର 15 ଦିନ ଭିତରେ। କେବେ କିଛି ଘଟଣା ହେଇନି ସାର୍, 6 ମାସ ହେଲାଣି ସେ ରୁମ୍ରେ ରହିଛି, କିନ୍ତୁ ହଠାତ୍ କି ଆସିକି ରାତି ଭିତରେ କବାଟ ବାଡ଼େଇକି ଆଉ କହିଲେ କି ତମେ 15 ଦିନ ଭିତରେ ରୁମ୍ ଖାଲି କର। କି ସେ ଲୋକକୁ ଆମେ କେବେ ଦେଖିନୁ କି ଜାଣିନୁ, କି ଆମ ତ ରୁମ୍ ଓନର୍ ଜଣେ ଅଲଗା, ସେମାନେ ହଠାତ୍ କି ଆସିକି ରୁମ୍ ଖାଲି କର କହିଲାରୁ ମୁଁ ପଚାରିଲି କ'ଣ ପାଇଁ ତମେ ଏଇଠି ରହିଛ, ଏଗ୍ରିମେଣ୍ଟ କାହା ଏଗ୍ରିମେଣ୍ଟ ଦେଇକି ରହିଛ, ତମକୁ ଏଗ୍ରିମେଣ୍ଟ କିଏ ଦେଲା, ତମକୁ ଏଇଠି ରଖିଲା କିଏ? ସେମାନେ ଏତେ ଜୋର ପାଟିରେ, ମାନେ ଏତେ ଜୋର ପାଟିରେ 6-7 ଜଣ ଥିଲେ କେତେ ନିହା ଚାହୁଁଛୁ ଆମର ସୁରକ୍ଷିତ ଆମେ ସେଇଠି ରହିବୁ, ସେଇଠି ଭୟଭୀତ ହେଇକି ଆମେ ସେଇଠି ରହୁଛୁ। ତ ଆମେ ଚାହୁଁଛୁ କି ଆମ ସହିତ ନେକ୍ସଟ ଟାଇମ୍ ଯେମିତି ସେମିତି ଇଏ ନ ହଉ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ଅଛି ଆମେ ରୁମ୍ ଖାଲି କରିବା ପାଇଁ ଯେଉଁଟା ନ୍ୟାୟ ହିସାବରେ ଦେଖାଯାଉଛି, ତ ତାହେଲେ ଆମେ ଆମ ଟାଇମ୍ ହିସାବରେ ଆମେ ଆମର ଖାଲି କରିବୁ। ସେମାନେ କହୁଛନ୍ତି 15 ଦିନ ଭିତରେ ଖାଲି କର, ସେଇଟା ସମ୍ଭବ ହେଇପାରିବନି।
ମୋ ନାଁ ଶଶିକଳା ଭଟ୍ଟ, ମୁଁ କାଙ୍ଗାଳି ଭଟ୍ଟଙ୍କ ଝିଅ। ଆଉ ଆମର ଏଇ ଯେଉଁ ଭାଇ ଭଉଣୀଙ୍କ ଡିସ୍ପ୍ୟୁଟ୍ ଯୋଗୁଁ ମୋ ଭାଇ ଆସି ମୋ କଲୋନୀରେ ଗଣ୍ଡଗୋଳ କରୁଛି।
ଯେଉଁ ଜାଗା ତାଙ୍କର ମୁଁ ତାଙ୍କୁ ଦେଇଦେବାକୁ ଛାଡ଼ିଦେବାକୁ କହୁଛି। ଏଇ ଯେଉଁ ଜାଗା 10 ଜଣ ଭାଇ ଭଉଣୀଙ୍କର, ତା ଦେହରେ ମୁଁ ଘର କରିଛି, ଆଜବେଷ୍ଟ ଘର। ସେଇ ଆଜବେଷ୍ଟ ଘରେ ପିଲା ଗୁଡ଼ାଙ୍କୁ ରଖିଛି। ତାଙ୍କୁ ଆସି ବାଡ଼ିଆ ତଡ଼ିଆ କଲା ଭଳିଆ ଧମକା ଧମକି କରି 15 ଦିନ ଭିତରେ ଘର ଛାଡ଼। ଆଉ ମୁଁ ସେଇଥିପାଇଁ ଥାନାର ଦ୍ୱାରସ୍ଥ ହେଇଛି। ମୋତେ ବି ଧମକା ଚମକା କରି ମୋ ସାଙ୍ଗେ ଗଣ୍ଡଗୋଳ ଧୁମ୍ କରିଛନ୍ତି। ସେ ଭାଇ ଭଉଣୀ, ଇଏ ଭାଇ ପୁତୁରା ଭାଉଜ ସମସ୍ତେ ଆସିକି, ତାଙ୍କ ଡ୍ରାଇଭର ଫାଇଭର ସମସ୍ତେ ଅଧିକା ଲୋକଙ୍କୁ ନେଇକି ଆସିକି ମୋତେ ପାଟିତୁଣ୍ଡ ଧମକା ଚମକା କରିକି ଯାଇଛନ୍ତି। ବାଲା ଅପେକ୍ଷା କରିଛନ୍ତି, ସେମାନେ ଆସନ୍ତୁ।
ଆଗରୁ କ'ଣ ଧମକ ଦେଉଥିଲେ? ଫାର୍ଷ୍ଟ ଟାଇମ୍ ଧମକ?
ଫାଷ୍ଟ ନୁହଁ, 2 ଦିନ 3 ଦିନ ହେଲା ଆସୁଥିଲେ ସମସ୍ତେ ଆସିକି। ମୋତେ ତ କହୁଛନ୍ତି ଭଡ଼ାଟିଆ ଲୋକ ଗୁଡ଼ାକ, ଝିଅ ଗୁଡ଼ାକ ରହୁଛନ୍ତି, ତାଙ୍କୁ କାହିଁ ତାଙ୍କ କବାଟ ବାଡ଼େଇ ପଶିବା, ଧମକା ଚମକା କରିବା ଏଇସବୁ କରିଛନ୍ତି। ସେମାନେ ଡରି ଯାଉଛନ୍ତି। ଏ ଯେଉଁ ଜାଗାଟା ଅଛି ଜେଜ ବାପାଙ୍କ ନାଁରେ, ସେ ଜାଗାରେ ତୁ କାହିଁ କେସ୍ ଚାଲିଛି, କାହିଁ ବି ତୁ ଘର କରିଛୁ ଯେଉଁ କହୁଛନ୍ତି। ହଁ, କେସ୍ ଚାଲିଛି, ତମେ ବି ସେ ଜାଗା ଉପରେ କାହିଁ ଘର କରିବ? ଆଉ ସେ ଜାଗାରେ ଜେଜେଙ୍କ ନାଁରେ ବାପାଙ୍କ ନାଁରେ ଅଛି, ମୋର ବି ତା ଦେହରେ ତ ଅଂଶ ଅଛି ନା। ଆଉ ଯଦି ମୁଁ କରିଦେଇଛି 7-8 ବଖରା ଘର, ହଉ ମୋତେ ଟାଇମ୍ ଦିଅ, ମୋ ପିଲା ଯିବେ, ମୁଁ ତୁମକୁ ଦେଇଦେବି। ଏ ତ କିଛି ଶୁଣୁନାହାନ୍ତି, ଆସିକି ମୋ ଉପରେ ପୁରା ଆକ୍ରମଣ।